ଶିଶୁ ହସିଲେ ଦୁନିଆ ହସେ, ରମ୍ୟ ଗୋଲାପ କଢ଼, କୁନି ମନରେ ଭରି ରହିଛି ସୁପ୍ତ ପ୍ରତିଭା ଦୃଢ଼। ଅର୍ଥାତ୍ ଗୋଟେ ନବଜାତ ଶିଶୁ ହିଁ ହେଉଛି ଦେଶର ଭବିଷ୍ୟତ। ସେ ହିଁ ଦେଶକୁ ଏକ ସୁଦୃଢ଼ ଏବଂ ସୁନ୍ଦର ଓ ଉଜ୍ଜଳ ଭାବରେ ଗଢ଼ି ତୋଳିଥାଏ। ତେଣୁ ତା ଉପରେ ଦେଶର ସମସ୍ତ ଦାୟିତ୍ୱ ନିହିତ। ନମସ୍କାର ବରେଣ୍ୟ ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀ ଗଣ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଯାହାକୁ କି ଆମେ ସମଗ୍ର ଭାରତବର୍ଷରେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଆଜି ହେଉଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପୁଣ୍ୟ ଜନ୍ମତିଥି। ଏବଂ ଆଜିର ଏହି ପୁଣ୍ୟତିଥିରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ଆନ୍ତରିକତା ଜ୍ଞାପନ ପୂର୍ବକ ନିଜକୁ ଧନ୍ୟ ମନେ କରୁଛି। ପଣ୍ଡିତ ଜବାହରଲାଲ ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, କାରଣ ସେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ନୂତନ ଭାରତର ଭବିଷ୍ୟତ ଦେଖିପାରୁଥିଲେ। ସେ ସର୍ବଦା କହୁଥିଲେ, ଆଜିର ଶିଶୁ ହେଉଛି ଆସନ୍ତାକାଲିର ନାଗରିକ। ତେଣୁ ତାକୁ ଯଦି ଆମେ ସୁସ୍ଥ, ସବଳ ଓ ସୁଦୃଢ଼ ଭାବରେ ଗଢ଼ି ନ ତୋଳିବା, ତେବେ ଆମେ ଭବିଷ୍ୟତରେ ଗୋଟିଏ ସୁନ୍ଦର ଭାରତ ଗଢ଼ି ତୋଳି ପାରିବା ନାହିଁ। ସେଥିପାଇଁ ସେ ପିଲାମାନଙ୍କୁ ବହୁତ ଭଲ ପାଇବା ସହିତ ତାଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରୁଥିଲେ। ପିଲାମାନେ ମଧ୍ୟ ତାଙ୍କୁ ଚାଚା ନେହେରୁ ବୋଲି ଖୁସିରେ ଡାକୁଥିଲେ। ସେ ଆଜିର ଶିଶୁକୁ ଆସନ୍ତାକାଲିର ଭବିଷ୍ୟତ ବୋଲି ସର୍ବଦା କହୁଥିଲେ। ତେଣୁ ଆମେ ଯଦି ଭବିଷ୍ୟତରେ ଏକ ସୁନ୍ଦର ଭାରତ ଗଢ଼ିବାକୁ ଚାହୁଁଛୁ, ତେବେ ଆମକୁ ପ୍ରଥମେ ଶିଶୁମାନଙ୍କର ଯତ୍ନ ନେବାକୁ ପଡ଼ିବ ଏବଂ ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଏବଂ ସମ୍ମାନ ସହ ଗଢ଼ି ତୋଳିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଏକ ସୁନ୍ଦର ଭାରତ ଗଢ଼ି ତୋଳିବା। ଏବଂ ସେଥିପାଇଁ ସେ ନିଜ ଜନ୍ମଦିନଟିକୁ ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଯେ ସମସ୍ତେ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବେ, ଯାହାଦ୍ୱାରା କି ଶିଶୁମାନଙ୍କ ପ୍ରତି ସମସ୍ତ ଅଭିଭାବକମାନେ ମଧ୍ୟ ସଚେତନ ହୋଇପାରିବେ। ଏବଂ ଆଜି ମୁଁ ଏହି ମହାନ ପୁରୁଷଙ୍କ ବିଷୟରେ କିଛି କହିବା ସହିତ ଆଜିର ଦିନଟିର ମହତ୍ତ୍ୱ ସମ୍ପର୍କରେ ମଧ୍ୟ କିଛି କହିବାକୁ ଚାହୁଁଛି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ଏକ କାଶ୍ମୀରୀ ପଣ୍ଡିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ମୋତିଲାଲ ନେହେରୁ ଓ ମାତାଙ୍କ ନାମ ହେଉଛି ସ୍ୱରୂପାରାଣୀ ଦେବୀ। ମାତା ସ୍ୱରୂପାରାଣୀ ଦେବୀ ଜଣେ ଧର୍ମପରାୟଣ ମହିଳା ଥିଲେ ଓ ପିତା ଜଣେ ପଣ୍ଡିତ ଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଲାଭ କରିବା ସହ ସବୁଠି ପଣ୍ଡିତ ନେହେରୁ ରୂପେ ପରିଚିତ ଥିଲେ। ସେ ତାଙ୍କର ସ୍ନାତକ ଟ୍ରିନିଟି ମହାବିଦ୍ୟାଳୟ, କେମ୍ବ୍ରିଜଠାରେ ସାରିଥିଲେ। ପଣ୍ଡିତ ନେହେରୁ ପାଠପଢ଼ାରେ ବହୁତ ଆଗୁଆ ଥିଲେ ଏବଂ ତାଙ୍କର ପ୍ରିୟ ବିଷୟ ଥିଲା ବିଜ୍ଞାନ। ଏହାଛଡ଼ା ସେ ଘୋଡ଼ା ଚଢ଼ା, ପାଣି ପହଁରିବା, ଟେନିସ୍, କ୍ରିକେଟ ଏହିସବୁ ଖେଳ ତାଙ୍କର ପ୍ରିୟ ମଧ୍ୟ ଥିଲା। ସେ ମହାତ୍ମା ଗାନ୍ଧୀଙ୍କ ସହ ମିଶି ଦେଶ ସ୍ୱାଧୀନ ପାଇଁ କାମ କରିବା ସହ ଅନେକ ଥର କାରାବରଣ ମଧ୍ୟ କରିଥିଲେ। ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା ଏବଂ ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ନିଜର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଦେଶକୁ ସୁଚାରୁ ରୂପେ ଚଳାଇବା ସହିତ ନିଜର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିଥିଲେ। ଏହି ଅମର ଆତ୍ମା ମହାନ ପୁରୁଷ ନେହେରୁ 1964 ମସିହା ମେ ମାସ 27 ତାରିଖ ଦିନ ତାଙ୍କର ଇହଲୀଳା ସମ୍ବରଣ କରିଥିଲେ, ଯାହାକି ସମଗ୍ର ବିଶ୍ୱବାସୀଙ୍କୁ ଶୋକାତୁର କରି ପକାଇଥିଲା। ଏବଂ ସେ ସର୍ବଦା ଅନୁଭବ କରୁଥିଲେ ଯେ ଆଜିର ଶିଶୁ ହେଉଛି ଆସନ୍ତାକାଲିର ଭବିଷ୍ୟତ ଏବଂ ଶିଶୁ ଉପରେ ହିଁ ସମଗ୍ର ଦେଶର ଦାୟିତ୍ୱ ନିହିତ। ତେଣୁ ଶିଶୁକୁ ଆମେ ଅବହେଳିତ ନ କରି ତାଙ୍କର ଉଚିତ ଯତ୍ନ ନେବା ଉଚିତ। ନେହେରୁ ଅନୁଭବ କରୁଥିଲେ ଯେ ଶିଶୁମାନେ ହିଁ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତି। ତେଣୁ ଶିଶୁମାନଙ୍କ ଉପରେ ହିଁ ଦେଶର ସର୍ବାଙ୍ଗୀନ ଉନ୍ନତି ନିର୍ଭରଶୀଳ। ତେଣୁ ଶିଶୁମାନେ ଯଦି ସୁସ୍ଥ ଏବଂ ଶିକ୍ଷିତ ହେବେ, ତେବେ ଦେଶ ମଧ୍ୟ ସୁନ୍ଦର ଏବଂ ସୁଦୃଢ଼ ହୋଇପାରିବ ବୋଲି ସେ କହୁଥିଲେ ଏବଂ ତାଙ୍କ ପ୍ରତି ଅବହେଳା କରିବା ଏକ ଜାତୀୟ ଅପରାଧ ବୋଲି ମଧ୍ୟ କହୁଥିଲେ। ସେଥିପାଇଁ ସେ ନିଜ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ କହିଥିଲେ, କାରଣ ଯଦି ଆମେ ଶିଶୁ ଦିବସ ପାଳନ କରିବା, ଅଭିଭାବକମାନେ ମଧ୍ୟ ଶିଶୁମାନଙ୍କ ପ୍ରତି ସଚେତନ ହେବେ ଏବଂ ସେମାନଙ୍କୁ ସୁସ୍ଥ ଏବଂ ଶିକ୍ଷିତ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବେ, ଯାହାଦ୍ୱାରା କି ଆମେ ଏକ ସୁନ୍ଦର ଭାରତ ଗଢ଼ି ତୋଳିବା, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟଟି ଶେଷ କରୁଛି। ଜୟ ହିନ୍ଦ।